ସ୍ଵତନ୍ତ୍ରସ୍ଵୟଂଶାସିତ ଅଞ୍ଚଳ ପରିଷଦ ଗଠନ ଦାବିକଲା ଦଣ୍ଡକାରଣ୍ୟ ପାର୍ବତ୍ୟବାଳା ବିକାଶ ପରିଷଦ। ନୂଆ ବର୍ଷରେ ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ପକ୍ଷରୁ ସ୍ୱତନ୍ତ୍ର ସ୍ୱୟଂଶାସିତ ଅଞ୍ଚଳ ପରିଷଦ ଗଠନ ଦାବିକୁ ଜୋରଦାର କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଜୟରାମ ପାଙ୍ଗି ଏହି ସୂଚନା ଦେଇଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳକୁ ନେଇ କେନ୍ଦ୍ରଶାସିତ ସ୍ୱତନ୍ତ୍ର ସ୍ୱୟଂଶାସିତ ଅଞ୍ଚଳ ପରିଷଦ ଗଠନ କରିବା ନେଇ ଜୋରଦାର ଦାବି ଉଠାଯିବ। ଛତିଶଗଡ଼, ଆନ୍ଧ୍ରପ୍ରଦେଶ ସମେତ ଅବିଭକ୍ତ କୋରାପୁଟ ଜିଲ୍ଲାର ବିକାଶ ଓ ସେବାର ସୁରକ୍ଷା ପାଇଁ କୋରାପୁଟରେ ହେବ ବୁଦ୍ଧିଜୀବୀ ସମାବେଶ। ଡିସେମ୍ବର 28ରେ କୋରାପୁଟରେ ଆୟୋଜିତ ସମାବେଶରେ ପରିଷଦ ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ଆଲୋଚନା କରାଯିବ। ସମାବେଶର ଗ୍ରହଣଯୋଗ୍ୟ ମତକୁ ନେଇ ପରିଷଦ ପକ୍ଷରୁ ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ଏହାସହ ତିନୋଟି ରାଜ୍ୟକୁ ନେଇ ପଞ୍ଚାୟତ, ବ୍ଲକ, ଜିଲ୍ଲା ସ୍ତରୀୟରୁ କେନ୍ଦ୍ରୀୟ କମିଟି ପର୍ଯ୍ୟନ୍ତ କମିଟି ଗଠନ କରାଯିବ। କର୍ମକର୍ତ୍ତା ଘୋଷଣା ହେବା ପରେ ଦଣ୍ଡକାରଣ୍ୟ ବିକାଶ ପରିଷଦ ପକ୍ଷରୁ ସ୍ୱତନ୍ତ୍ର ସ୍ୱୟଂଶାସିତ ଅଞ୍ଚଳ ଗଠନ ଘୋଷଣା କରିବା ଏହି ସାମ୍ବାଦିକ ସମ୍ମିଳନୀରେ ପରିଷଦର ପ୍ରତିଷ୍ଠାତା ସଦସ୍ୟ ତଥା ସାଧାରଣ ସମ୍ପାଦକ ଗଦାଧର ପରିଡ଼ା ଓ ସଦସ୍ୟ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ ଦଶରଥ ମାଝୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ପ୍ରେସର ଗ୍ରୁପ୍ ଭଳିଆ କାମ କରିବ। ତେଣୁ ଆମେ 4 ଅକ୍ଟୋବର ଆରମ୍ଭ କରିଥିଲୁ। 10 ତାରିଖ ଦିନ ଆମେ ଯେତେବେଳେ ଗୋଟେ ମିଟିଂ କରିବାକୁ ଚାହିଁଲୁ ଟାଉନ୍ ହଲ୍ରେ, ସେତେବେଳେ ଆନ୍ଧ୍ରପ୍ରଦେଶରୁ କିଛି ଲୋକ ଚାହିଁଲେ ସେମାନେ ଆମ ସହିତ ଯୋଗ ଦେବେ, ଛତିଶଗଡ଼ରୁ କିଛି ଲୋକ ଚାହିଁଲେ ଆମ ସହିତ ଯୋଗ ଦେବେ। ତେଣୁ ଆମର ସଂଖ୍ୟା ବଢ଼ିଗଲା ଏବଂ ଆମେ ଯେଉଁ ଦାବି କରିଥିଲୁ 10 ତାରିଖ ଦିନ ଯେଉଁଟା ଦେଲୁ 24 ଦଫା ଦାବି, ସେଗୁଡ଼ାକ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ହିଁ ଉଦ୍ଦିଷ୍ଟ ଥିଲା, ସେ ଉପରେ ହେଇଥିଲା। ବର୍ତ୍ତମାନ ଆମର ଦାବି ବି ବଢ଼ି ବଢ଼ି ଯିବ। ଆମର ବର୍ତ୍ତମାନ ହେଉଛି ଯେ ଆମ ଲୋକମାନେ କ'ଣ ଚାହାନ୍ତି, ଆମେ ଲୋକଙ୍କ ସହିତ ତ ଯିବୁ, ଲୋକମାନେ କ'ଣ ଚାହାନ୍ତି, ଆମର କ'ଣ ଅସୁବିଧା ଅଛି, ସେଟା ଆମେ 24 ଦଫା ଦାବି ଦେଇଛୁ। ଯେଉଁ ବୁଦ୍ଧିଜୀବୀ ଅଛନ୍ତି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର, ଆମେ ସେମାନଙ୍କୁ ଆପଣମାନଙ୍କ ଜରିଆରେ ନିମନ୍ତ୍ରଣ କରୁଛୁ, ସେମାନେ ଆସନ୍ତୁ। ଆମର 28 ତାରିଖ ଦିନ କୋରାପୁଟ ଟାଉନ୍ ହଲ୍ରେ ଆମେ ବସିକି ଗୋଟେ ମାନସ ମନ୍ଥନ କରିବା, କ'ଣ କଲେ କ'ଣ ବାଟ ଅଛି ଏଇ ଦାବି ଯେମିତି ଶୀଘ୍ର ପୂରଣ ହେଇପାରିବ। ଏବଂ ସେଇ ଯେଉଁ ଆମର ବୁଦ୍ଧିଜୀବୀମାନେ ଆମକୁ ଯେଉଁ ପରାମର୍ଶ ଦେବେ, ତା ଉପରେ ଆମର ଭବିଷ୍ୟତର କର୍ମପନ୍ଥା ନିର୍ଭର କରିବ।